ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକର ବନ୍ଦାଣିଆ ଗାଁରେ ଜିଲ୍ଲାସ୍ତରୀୟ କିସ୍ ଅଭିନନ୍ଦନ କାର୍ଯ୍ୟକ୍ରମ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିରାଶାଳ ପଞ୍ଚାୟତର ସରପଞ୍ଚ ରୁକ୍ମଣୀ ସେଠୀ ଯୋଗଦେଇ କି ଟୁ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। କିସ୍ ଜିଲ୍ଲା ସଂଯୋଜକ ଅନାଦି ଚରଣ ପ୍ରଧାନ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। କିସ୍ର ଏହି ସଫଳତା ପାଇଁ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଖୁସି ମନାଇବା ସହ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
କିସ୍ର ପ୍ରତିଷ୍ଠା ଅଚ୍ୟୁତ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ଆମର ବିଶ୍ୱର ଶ୍ରେଷ୍ଠ ଦିବସ ଆଜି ପାଳନ କରାଯାଉଥିବାରୁ, ସମ୍ମାନ ମିଳିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମର ପ୍ରତିଷ୍ଠାତା ଅଚ୍ୟୁତ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ଏମିତି ଆମର ଯେଉଁ ଯେଉଁ ଏରିଆରେ ବି ଆମର ଆଦିବାସୀ ଶ୍ରେଣୀର ଗରିବ ଲୋକ ଅଛନ୍ତି, ଯାଇକି ବି ଆମର ଶିକ୍ଷାଦାନ ପାଇପାରିଛନ୍ତି।
ଆଉ କିସ୍ରେ ଆମ ପିଲାମାନେ ଅଛନ୍ତି, ଆମର ଗାଁ ଗହଳିର ପିଲାମାନେ ଯାଇକି ସେଠି ପାଠ ପଢ଼ୁଛନ୍ତି। ଆଉ ସେଥିପାଇଁ ଆମେ ଯେଉଁ ଅଚ୍ୟୁତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଶିକ୍ଷା ପାଇଁକି ଗୋଟେ ସାକ୍ଷର ପାଇଁ ଯେଉଁ ପୁରସ୍କାର ଆଣିଛନ୍ତି, ତା ପାଇଁ ଗୋଟେ ଅଭିନନ୍ଦନ ବିଷୟ ପାଇଁ ବସିଥିଲା। ଏଥିରେ ଆମେ ବହୁତ ଆନନ୍ଦିତ ଏବଂ ଯାହାକି ଏଇ କିସ୍ରେ ଆମ ଗରିବ ଶ୍ରେଣୀର ପିଲାମାନଙ୍କୁ ଆମର ପାଠ ପଢ଼ା ହେଉଛି, ଯାହାକି KG two PG ପର୍ଯ୍ୟନ୍ତ।
ଆମେ କେବେ ଜାଣିନଥିଲୁ କି କିସ୍ ଭଳିଆ ଏମିତି ଗୋଟେ ସ୍କୁଲ ଅଛି। ତ ଯେତେବେଳେ ଆମେ ଶୁଣିବାକୁ ପାଇଲୁ କି କିସ୍ ମାନେ KG 1ରୁ PG ପର୍ଯ୍ୟନ୍ତ ଅଛି, ଯେହେତୁ ମାନେ ସେଇଠି ଛୁଆଟାକୁ ଦେଲେ ତାର ଭବିଷ୍ୟତ ମାନେ ଉଜ୍ଜଳ ହେବ। ତାପରେ ଆଜି ମୁଁ ବହୁତ ମାନେ ମୁଁ ନିଜକୁ ଧନ୍ୟ ମନେ କରିଅଛି ଆଉ ଅଚ୍ୟୁତ ସାମଲ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ମୋ ପଞ୍ଚାୟତର ବନ୍ଦାଣିଆ ଗ୍ରାମରେ କିଷ୍ଟ ପକ୍ଷରୁ ଏକ ଅଭିଭାବକ ବୈଠକ ତଥା ଅଭିନନ୍ଦନ କିସ୍ ଉତ୍ସବ ପାଳନ ହେଉଛି। କିସ୍ ଶିକ୍ଷା ଅନୁଷ୍ଠାନକୁ ବିଶ୍ୱର ସର୍ବଶ୍ରେଷ୍ଠ ଶିକ୍ଷା ସମ୍ମାନ ଦିଆଯାଇଥିବାରୁ କିଷ୍ଟର ପ୍ରତିଷ୍ଠାତା ମୁଖ୍ୟତଃ ଡକ୍ଟର ଅଚ୍ୟୁତ ସାମନ୍ତ ଧନ୍ୟବାଦ ଜଣାଉଛି।
କିସ୍କୁ ଅନ୍ତର୍ଜାତୀୟ ସ୍ତରରେ ତାକୁ ଏକ ବିରାଟ ୟୁନେସ୍କୋ ତରଫରୁ ବିରାଟ ଶିକ୍ଷା ସମ୍ମାନ ମିଳିଛି। ସେଥିପାଇଁ ଆମେ ଅଭିଭାବକ ତରଫରୁ ଏବଂ
କିସ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ସମ୍ମାନ ପାଇଥିବାରୁ ମୁଁ ବହୁତ ଖୁସିରେ ଅଛି। ସର୍ବପ୍ରଥମେ ମୁଁ ଡକ୍ଟର ସାମନ୍ତ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ଆହୁରି ମଧ୍ୟ ଗରିବ ପିଲାମାନଙ୍କୁ ଶିକ୍ଷାଦାନ ପ୍ରଦାନ କରନ୍ତୁ।